ଆମର କୌଣସି ପ୍ରଶ୍ନର ଉତ୍ତର ମଧ୍ୟ ଦେଇପାରିଲେ ନାହିଁ କି ତାଙ୍କର କ'ଣ ବିଚାର ଅଛି ଏ ବିଷୟ ନେଇକରି ତା ଉପରେ ବି ଉତ୍ତର ଦେଇପାରିଲେ ନାହିଁ। ଏବଂ ତାଙ୍କ ସରକାରର ତାଙ୍କର CDMO report ଝାରସୁଗୁଡ଼ାର ଆମେ ଯେତେବେଳେ ତାଙ୍କୁ ଶୋ କଲୁ, ତାପରେ ବି କହୁଛନ୍ତି ଆମେ ଚିକିତ୍ସା କଲୁ। ତ ଏସବୁ କଥା ଗୁଡ଼ାକ ବହୁତ ସନ୍ଦେହ ସୃଷ୍ଟି କରୁଛି ତାଙ୍କର ସରକାରଙ୍କର ଭୂମିକା ନେଇକିନା। ତ ସରକାର ଏ କଥାକୁ ପୁରୁଣା କଥାରେ ଯେମିତି ଥିଲା ସେ ସବୁ କଥାରେ ଯେମିତି ଚାପି ଦେଲେ, ଏଇ କଥାଟାକୁ ବି ଚାପି ଦେବା ପାଇଁ ଚାହୁଁଛନ୍ତି।
ବିଭିନ୍ନ ସମୟରେ ସ୍ୱର୍ଗତ ନବ ଦାସ କହୁଥିଲେ କୋଉ ଭଳି ଭାବରେ ଜଣେ ବରଗଡ଼ ଜିଲ୍ଲାର ପୂର୍ବତନ ବିଧାୟକ ବା ପୂର୍ବତନ ମନ୍ତ୍ରୀ ବା ବର୍ତ୍ତମାନ ବିଧାୟକ ଭଟଲିର, ସେ ତାଙ୍କୁ କୋଉ ଭଳି ଭାବରେ ତଲ ଦେଖାଇବାର ଚେଷ୍ଟା କରୁଛନ୍ତି, ବ୍ରଜରାଜନଗର ନିର୍ବାଚନ ହଉ ବା ପଦମପୁର ନିର୍ବାଚନ, ଏବଂ ତାଙ୍କର ନାଁରେ ଆମେ ସମସ୍ତଙ୍କୁ ସନ୍ଦେହ ହେଇଛି କି ତାଙ୍କୁ ମଧ୍ୟ ସୁଶାନ୍ତ ସିଂଙ୍କ ପରିସରଭୁକ୍ତ କରାଯାଉ।
ସମସ୍ତ ଆଲୋଚନା ଗୃହରେ ଦୀର୍ଘ 3 ଘଣ୍ଟା କାଳ କରାହେଇଛି, 6ଟାରୁ 9ଟା ପର୍ଯ୍ୟନ୍ତ, ଏବଂ ଶେଷରେ ମାନ୍ୟବର ମନ୍ତ୍ରୀ ତାର ଉତ୍ତର ରଖିଲେ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ତାଙ୍କର ଧୈର୍ଯ୍ୟ ନାହିଁ ମନ୍ତ୍ରୀଙ୍କ ଉତ୍ତର ଶୁଣିବା ପାଇଁ। ସେମାନେ କେବଳ କଥାଟାକୁ ଗୋଳମାଳ କରିବା ପାଇଁ ଏସବୁ ଆଣୁଛନ୍ତି, ମୋସନ ଆଣୁଛନ୍ତି, ଯେଉଁଟା ଅବାସ୍ତବ କଥା। ଏବଂ ତାର ଯଥାଯଥ ଆଲୋଚନା କଲାବେଳେ ଗୃହରେ ତାଙ୍କର ଧୈର୍ଯ୍ୟ ନାହିଁ ତାକୁ ଶୁଣିବା ପାଇଁ। ତେଣୁ ଇଏ ଗୋଟେ ଦୁର୍ଭାଗ୍ୟଜନକ କଥା।